ମାଟିରେ ମିଶିଲା ମାଓ ଶିବିର। ପଟାଙ୍ଗୀ ଥାନା ସୁଙ୍କି ନିକଟବର୍ତ୍ତୀ ଜଙ୍ଗଲରେ ମାଓ ଶିବିର ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ 20ରୁ 30 ମାଓବାଦୀ ଲୁଚି ରହିଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଗୁଳି ବିନିମୟରେ ଟପ୍ ମାଓନେତା ରାମକୃଷ୍ଣ ଅରୁଣା ଏବଂ ଚେଲାପତି ଆହତ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଆଖପାଖ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଏବଂ ଡିଭିଏଫ୍ର ଯବାନ କମ୍ବିଂକୁ ଜୋରଦାର କରିଛନ୍ତି। ଏବେ ବି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା କହିଛନ୍ତି କୋରାପୁଟ ଏସ୍ପି। ଏନେଇ ଅଧିକ ସୂଚନା ଦେବା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ସାମ୍ନାକୁ ଆସୁଛି? ଗୁଳି ବିନିମୟ ଜାରି ରହିଛି କି?
ସ୍ୱସ୍ତିକା, ଦେଖନ୍ତୁ, 1:30 ବେଳେ ଆଜି ଗୁଳି ବିନିମୟ ଆରମ୍ଭ ହୋଇଥିଲା ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ବଡ ଧରଣ ମାଓ କ୍ୟାମ୍ପକୁ ଠାବ କରିବା ସହିତ ଧ୍ୱଂସ କରିଛି ପୋଲିସ। ଏଥିରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କ ବ୍ୟବହାର ସାମଗ୍ରୀକୁ ଜବତ କରିଛି। ତା ସହିତ ଆଉ ଗୋଟେ ଗୁରୁତର ସୂଚନା ସ୍ୱସ୍ତିକା, ଯେ ଏହି କ୍ୟାମ୍ପରେ ଟପ୍ ଲିଡର ଯେଉଁମାନେ ଅରୁଣା ଏବଂ ରାମକୃଷ୍ଣ, ଯିଏକି ଆରକୁ ବିଧାୟକଙ୍କୁ ହତ୍ୟା ଘଟଣାର ପ୍ରମୁଖ ଯାହାକୁ ଗଣାଯାଇଛି ପୋଲିସ ବିଭାଗ ତରଫରୁ, ସିଏ ତା ସହିତ ଚେଲସା ମଧ୍ୟ ସେ ଜାଗା, ଚେଲାପତି ମଧ୍ୟ ସେ ଜାଗାରେ ରହିଥିବା ସୂଚନା ମିଳୁଛି। ଆଉ ଏମାନଙ୍କ ମଧ୍ୟରୁ ମଧ୍ୟ ଆହତ ବା ଗୁରୁତର ହେଇଥିବା ବା ମୃତ ହେଇଥିବା ମଧ୍ୟ ସୂଚନା ମିଳୁଛି, ଯାହା ସନ୍ଦେହ କରିଛି ପୋଲିସ। କୋରାପୁଟ ଏସପି ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ୟାକୁ ଯଦି ଆମେ ଆଉ ଟିକେ ଉପରକୁ ଯିବା, ତାହେଲେ ବିଗତ ଦିନରେ ଯେତେବେଳେ ଆରକୋ ବିଧାୟକଙ୍କ ହତ୍ୟା ପରେ ଆନ୍ଧ୍ର ପୋଲିସ ଏବଂ ଓଡ଼ିଶା ପୋଲିସ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ହୋଇ ଏହାକୁ ଏକ ତଦନ୍ତ ଜାରି ରହିଥିଲା ଏବଂ ଏମାନଙ୍କୁ ଠାବ କରିବା ପାଇଁ ଏକ କମିଟି ଗଠନ ହେଇଥିଲା। ତାକୁ ନେଇକି ସେଇ ଆଧାରରେ ଚାଲିଥିଲା ଏହି ଘଟଣାକୁ, ଯାହାଫଳରେ କି ସେମାନଙ୍କ ଯୋଉ କରିଡର କୁହାଯାଉଥିବା ଛତିଶଗଡ଼ ଟୁ ନାରାୟଣପାଟଣା, ତାକୁ ସବୁବେଳେ ଲାଇନ ରେଖାରେ ରେଡ ଲାଇନରେ ରହିଥିଲା। ଯାହାଫଳରେ କି ଆଜି ସେ ଜାଗାରେ ବଡ ଧରଣ ମାଓ କ୍ୟାମ୍ପ କରିକି ଅନ୍ୟ ଯୋଜନା କରୁଥିବା କଥା ପୋଲିସ ପାଇଥିଲା। ଯାହାଫଳରେ କି ଏସ୍ଓଜି, ଡିଭିଏଫ ଓ ବିଏସ୍ଏଫ ଏ ତିନି ସଂଗଠନର ମିଳିତ ଅଭିଯାନରେ ମାଓ କ୍ୟାମ୍ପକୁ ଠାବ କରିଛନ୍ତି ଏବଂ ଗୁଳି ବିନିମୟରେ ବଡ ଧରଣର ଏକୁ ଧ୍ୱଂସ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା କିଛି ସେଠୁ ତଥ୍ୟ ମିଳିଛି, ଆଉ କିଛି ସମୟ ପରେ ସବୁ କିଛି ପଦାକୁ ଆସିବ, କଣ କଣ କିଏ ଆହତ ହୋଇଛନ୍ତି, କେତେ ଜଣଙ୍କୁ ଧରିଛନ୍ତି। ଯାହା ମାଓବାଦୀ 20ରୁ 30 ଜଣ ସେ ଜାଗାରେ ରହିଥିବା ସୂଚନା ମିଳୁଛି ବର୍ତ୍ତମାନ ସମୟରେ।
ତେବେ ରମେଶ, ବର୍ତ୍ତମାନ ସମୟରେ ମଧ୍ୟ ଯାହା ସୂଚନା ରହୁଛି ଯେ 20ରୁ 30 ମାଓବାଦୀ ଲୁଚି ରହିଛନ୍ତି, ଯେଉଁଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ସ୍ୱସ୍ତିକା, ନିହାତି ରୂପେ ସୂଚନା, ଯେହେତୁ 20ରୁ 30 ମାଓବାଦୀ ରହିଛନ୍ତି, ଯୋଉ ଗୁଳି ବିନିମୟ ଅଛି ସେଥିରେ ମୃତାହତ ହୋଇଛନ୍ତି। ଆଉ ମୃତାହତ ସେମାନେ ମଧ୍ୟ କିଛି ଟାଣି ନେଇଥିବା ଜଣା ପଡୁଛି। କିନ୍ତୁ ପୋଲିସ ସଠିକ ଖବର, ଯେହେତୁ ଘଞ୍ଚ ଜଙ୍ଗଲ ହେଇଥିବାରୁ ପଟାଙ୍ଗୀ ଥାନା ସୁଙ୍କି ଜଙ୍ଗଲ, ଯୋଉଟାକି ଆମର କୋରାପୁଟ ଜିଲ୍ଲା ରହିଛି, ସେ ଜାଗାରେ ହେଇଥିବା କଟକ ଏରିଆ, ସେ ସମ୍ପୂର୍ଣ୍ଣ ସୂଚନା ଆସିପାରୁନି। ବର୍ତ୍ତମାନ ପୋଲିସ ପାଖରେ କିଛି ଗୁପ୍ତ ରଖିଛି, କାହିଁକି ନା ଏହାକୁ ଯଦି ଖୋଲାସା କରାଯାଏ ତ ଅନ୍ୟମାନେ ଖସିଯିବାର ଆଶଙ୍କା ରହିଛି। ତେଣୁ ପୋଲିସ ସବୁ କିଛି ତଦନ୍ତ ସରି ସେ କ୍ୟାମ୍ପରୁ ଫେରିଲା ପରେ ହିଁ ସବୁ କିଛି ତଥ୍ୟ ମିଳିପାରିବ। କିନ୍ତୁ ଯାହା ବି ଆମେ ଆଶା କରିବା, ଏଇ ବଡ ଧରଣର କ୍ୟାମ୍ପ ଏବଂ ବଡ ଟପ୍ ଲିଡର ମାନେ ଏଇ କ୍ୟାମ୍ପରେ ରହିଥିବା ସୂଚନା ମିଳୁଛି। ସ୍ୱସ୍ତିକା,
ତେବେ ରମେଶ, ବିସ୍ଫୋରଣ ପରେ ଘଟଣାସ୍ଥଳରୁ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ଏସପିଙ୍କ ସୂଚନା କହୁଥିଲେ ଯେ ବଡ ଧରଣର ମାଓ କ୍ୟାମ୍ପ ସହିତ ସେମାନଙ୍କ ସାମଗ୍ରୀ, ଯାହା ଟିଫିନ ବକ୍ସ କୁହନ୍ତୁ ବା ସାମଗ୍ରୀ, ମାଓ ପୋଷାକ ଏବଂ ସେମାନଙ୍କର ବନ୍ଧୁକ, ଗୋଳା ବାରୁଦ ଏସବୁକୁ ଜବତ କରିଛି ପୋଲିସ ବୋଲି ସୂଚନା ଦଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସୂଚନା ପୋଲିସ ଦେବାକୁ ମନା କରୁଛନ୍ତି ଏସପି, ଯେହେତୁ ଏଥିରେ ଆମର ଯୋଉ ତଦନ୍ତ କୁମ୍ବିଂ ଚାଲିଛି, ବର୍ତ୍ତମାନ ଫାୟାରିଂ ଚାଲିଛି, ଏଥିରେ ବାଧାପ୍ରାପ୍ତ ହବ। ତେଣୁ ଫାୟାରିଂ ଶେଷ ହେଲା ପରେ ଜଣା ପଡିବ ଆଉ କଣ ରହିଛି, କେତେ ଜଣ ଧରା ପଡିଲେ, କେତେ ଜଣ ମୃତାହତ ହୋଇଛନ୍ତି ବର୍ତ୍ତମାନ ସମୟରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ଜୟପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ପଟାଙ୍ଗୀ ଥାନା ସୁଙ୍କି ନିକଟବର୍ତ୍ତୀ ଜଙ୍ଗଲରେ ମାଓ ଶିବିରକୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ସହିତ ବର୍ତ୍ତମାନ ସମୟରେ 20ରୁ 30 ମାଓବାଦୀ ଲୁଚି ରହିଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି ଏବଂ ଏନେଇକି କମିଂ ଅପରେସନକୁ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।